ବନ୍ଧୁ, ପ୍ରଥମରୁ ଆଜି ବାଲେଶ୍ୱର ଯାଇକି ଗୋଟେ ମହତ କାମ ଦେଖିବା। ଆରେ ହେ, କ'ଣ ହେଲା କି ବନ୍ଧୁ? ଏ ମହିଳା ପ୍ରସବ ବେଦନା ଭୋଗୁଛନ୍ତି, କିନ୍ତୁ ହସ୍ପିଟାଲ ଯିବାକୁ ବାଟ ନାହିଁ, କାହିଁକିନା ରାସ୍ତାରେ ପାଣି ଲହଡ଼ି ମାରୁଛି। ତେଣୁ ଆମ ଓଡ୍ରାଫ୍ ଟିମ୍ ସଦସ୍ୟ ତାଙ୍କୁ ତାଙ୍କ ଘରୁ ଆଣିକି ହସ୍ପିଟାଲ ନେଉଛନ୍ତି। ଯାହା ହଉ ଆଜ୍ଞା, ଏ ଗୋଟେ ମହତ କାମ ଆମେ ଦେଖିଲେ। ହଇରେ ନାରାୟଣ, ଟିକେ ଭଲିକି ଦେଖିଲୁ, ଇଏ ସାର୍ ତ କ'ଣ ଚିହ୍ନା ଚିହ୍ନା ଲାଗୁଛନ୍ତି। ଆରେ ଇଏ କିଏ କିରେ? ମଲା, କ'ଣ ତମେ ୟାଙ୍କୁ ଚିହ୍ନି ପାରୁନ କିରେ? ଇଏ ପା ଆମ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଦାସ ଭାଇ। ଆରେ ହଁ ତ, ଯାହା ହଉ, ସାରେ ଆମର ସେ ଭଉଣୀକୁ ଷ୍ଟ୍ରେଚରରେ ଧରିକି ଆଣିଲେଣି। ସତରେ ସେ ଭଉଣୀଙ୍କର କି ଭାଗ୍ୟ କହିଲେ, ଖୋଦ ବିଧାୟକ ତାଙ୍କ ଷ୍ଟ୍ରେଚର ଧଇଲେଣି। ମଲା, ଖାଲି କ'ଣ ଧଇଲେଣି କି, କ'ଣ କହିଲେଣି ଶୁଣୁନ। ଏଁ, ତା ମାନେ ସାରେ ତାଙ୍କ ଗାଡ଼ିରେ ହସ୍ପିଟାଲ ନେଇକି ଯିବେ କିରେ? କ'ଣ ଆମ୍ବୁଲାନ୍ସ ନାହିଁ କି? ମଲା, ସାରେ ପୁଣି କ'ଣ କହିଲେଣି ଶୁଣୁନ। ଆମ୍ବୁଲାନ୍ସ ଆସିବାକୁ ଲେଟ୍ ହବ। ଯାହା କହରେ ନାରଣ, ଆମ ବାଲେଶ୍ୱରବାସୀ ଧନ୍ୟ ହେଇଗଲେ ଏମିତି ଜଣେ ବିଧାୟକଙ୍କୁ ପାଇକି। ଆଉ ନୁହଁ କି, ଏଇଟା କ'ଣ କମ୍ ବଡ଼ କାମ କିରେ? ଯେତେବେଳେ ତାଙ୍କରି ଦଳର ଜଣେ ବିଧାୟକ ଲୋକଙ୍କୁ ରାସ୍ତା ଉପରେ ମାଡ଼ ମାରିକି ଦଳରୁ ସସ୍ପେଣ୍ଡ ହେଉଛନ୍ତି, ସେତେବେଳେ ଇଏ ଲୋକଙ୍କୁ ହସ୍ପିଟାଲ ନେଉଛନ୍ତି ଟି। ହେ ଦେଖୁନାହାନ୍ତି, ସାର୍ ପୁଣି କେତେ ସିରିୟସ୍। ଓଡ୍ରାଫ ଭାଇଙ୍କୁ ବି କହିଲେଣି, ଦେଖିକି ଦେଖିକି, ଖସଡ଼ା ଅଛି। କିଏ ସିଏ ଟ୍ରେନିଂ ପାଇକି ହଜାରେ ପରୀକ୍ଷା ଦେଇକି ଚାକିରି ପାଇଛନ୍ତି, ଇଏ ତାଙ୍କୁ କହୁଛନ୍ତି ଦେଖିକି। ହଉ, ସେ ଯାହା ହଉ, ଏଥର ରୋଡ଼ ଉପରକୁ ପେସେଣ୍ଟ ଆସିଗଲେଣି, ଗୋଟେ ଚିନ୍ତା ଗଲା। ଆଉ ଏବେ ଆଉ ଗୋଟେ ଟେନସନ୍ ହେଉଛି, କ'ଣ କହିଲେ ଆଜ୍ଞା? କେମିତି ହସ୍ପିଟାଲ ନବା। ମଲା, ତମେ କାହିଁକି ଏତେ ଚିନ୍ତା କରୁଛ? ସାର୍ ପା ପୂର୍ବରୁ କହିଛନ୍ତି ତାଙ୍କ ଗାଡ଼ିରେ ନେବେ। ଯାହା ହଉ, ପେସେଣ୍ଟକୁ ଗାଡ଼ିରେ ଶୁଏଇକି ପୁଣି ସାର୍ ନିଜେ ଡ୍ରାଇଭ୍ କରିକି ନେବାକୁ ବାହାରିଲେଣି। କିରେ, ଓଡ୍ରାଫ ଟିମ୍ ସେଇଠି ଠିଆ ହେଇଛନ୍ତି, ଇଏ ତାଙ୍କୁ ନେଇକି ଯିବେ? ଲାଗୁଛି ଇଏ ତାଙ୍କ ଚାକିରି ଖାଇଯିବେ ଏଥର, ଯାହା ଜଣାଗଲାଣି। ଆଉ ନାଇଁ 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 ନାଇଁ, ସାର୍ ଆମର ଗଲେଣି, ଆମେ ବି ଚାଲନ୍ତୁ ଯିବା। ନା ମ, ଯିବା କ'ଣ, ଟିକେ କାନେଇଲେ କାନେଇଲେ, ସାର୍ କ'ଣ ଗୋଟେ କହୁଛନ୍ତି କି?
ଆଜ୍ଞା।
ହେଁ, ହେଲା? ଆଲୋ, କ'ଣ ହେଲା? ହେଲା ମାନେ କ'ଣ ବା? ଓହୋ, ବୁଝିଲେ, ଆପଣ ତ ଜମାରୁ ଠାରକୁ ବୁଝୁନାହାନ୍ତି। ଆଉ କିଏ ହେଲା ମାନେ ଭିଡ଼ିଓ ହେଲା କି ନାହିଁ, ସେଇ କଥାଟା ସାରେ ପଚାରିକି କନଫର୍ମ କରୁଛନ୍ତି।
ଆଜ୍ଞା।
କିରେ ନାରଣ, ତା ମାନେ ସାରେ ଜାଣିକି ସବୁ ଭିଡ଼ିଓ କରୁଛନ୍ତି? ମଲା, କି କଥା କହୁଛନ୍ତି ଆପଣ? ସାରେ ଯୋଉ ମହତ କାମଟା କଲେ, ସେଇଟା ପୁଣି ସମସ୍ତେ ଦେଖିବା ଦରକାର ନା ନାହିଁ? ନହେଲେ କେମିତି ଧର୍ମ ହବ କହୁନାହାନ୍ତି?
ଆଜ୍ଞା।
ବନ୍ଧୁ, ଆପଣ ଖାଲି ସାରଙ୍କ ଇଙ୍ଗିତର ଟିକେ ଟିକେ ଝଲକ ଦେଖନ୍ତୁ। ଟିକେ ଦୂରକୁ ଯା। ଲାଗୁଛି ଇଏ କ୍ୟାମେରା ଭାଇ ବୋଧେ ଜମାରୁ ପାରଙ୍ଗମ ନୁହନ୍ତି। ଆଉ କିରେ, ତମେ ଖୋଦ ବିଧାୟକଙ୍କର ଭିଡ଼ିଓ କରୁଛ, ଇଏ ଏମିତି କରିବ ନା?
ଆଜ୍ଞା।
ଯାହା କରେ ନାରାୟଣ, ପେସେଣ୍ଟକୁ ଗାଡ଼ିରେ ଶୁଆଇକି ଭିଡ଼ିଓ କରିବାକୁ କହୁଥିବା ଡ୍ରାଇଭର ଆଜି ଆମେ ପ୍ରଥମ ଥର ଦେଖିଲୁ ଏଇଠି। ସ୍ୱରୂପ ଭାଇ, ଆପଣ ପେସେଣ୍ଟକୁ ଶୀଘ୍ର ହସ୍ପିଟାଲ ନେଇକି ଯିବେ ନା ଏଇଠି ସୁଟିଂ କରୁଥିବେ?
ଆଜ୍ଞା।
ଭାଇନା, ଯାହା ତ କଲ କଲ, ଏବେ ସାର୍ଙ୍କୁ ଫୋନଟା ଦିଅ। ଏଇ ଭାଇ, ସାର୍ ମାଗିଲେଣି।
ଆଜ୍ଞା, ମୋବାଇଲଟା ଦେବୁ ନା କ'ଣ?
କିରେ, ତା ମାନେ ସାର୍ ନିଜ ଫୋନ ଦେଇକି ସୁଟିଂ କରାଉଛନ୍ତି?
ଆଜ୍ଞା, ମୋବାଇଲଟା ଦେବୁ ନା କ'ଣ?
କି କଥା କହୁଛ? କିଏ କରେଇଥିଲେ ବୋଲି ତ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ତାକୁ ଟ୍ୱିଟ୍ କଲେ ଆଉ ବିଧାୟକଙ୍କର ମହାନ ସେବାକୁ ପ୍ରଶଂସା ବି କଲେ। ଯାହା କୁହନ୍ତୁ ଆଜ୍ଞା, ବିଧାୟକ ସାର୍ଙ୍କର ଉଦ୍ଦେଶ୍ୟଟା ସଫଳ ହେଲା, ଆଉ ଏତିକି ହିଁ ଦରକାର ତ ଥିଲା।
ଆଜ୍ଞା।
ଆଗକୁ ଯିବା। ଭାଇ, ଏ ଯୋଉ ବର୍ଷା ପାଗକୁ ଗରମ ଗରମ ପକୁଡ଼ି ଟିକେ ଖାଇବାକୁ ଭାରି ମନ ହଉଛି ମ। ଇଏ ବୋଉ, ହାଲୋ ଦେଖ ହୋ, ମନ କରୁ କରୁ ଆଜି ମାଗୁଣୀର ମନବାଞ୍ଛା ପୂର୍ଣ୍ଣ ହେଲା। ଆଉ ଦେଖୁନାହାନ୍ତି ଆଜ୍ଞା, ଏଠି ତ ତେଲ କଡ଼େଇ ଦିଶିଲାଣି। ଓ ହେଇ ଭାଇ ଆମର ଫେଣ୍ଟା ଫେଣ୍ଟି ବି କଲେଣି ନା କ'ଣ? ସେପଟେ ବରା ବି ଛଣା ହେଇକି ରେଡ଼ି, ତା ମାନେ ଏଇଠି ପକୁଡ଼ି ପଡ଼ିବ। ଆଉ ହଇରେ ନାରାୟଣ, ଲାଗୁଛି ଇଏ ବୋଧେ ବଡ଼ ଫେମସ୍ ପକୁଡ଼ି ଦୋକାନ। ଆଉ ଦେଖୁନାହାନ୍ତି, ତେଲ ମୂଳରୁ ତାତିନି, କେତେ ଗହଳି ଦେଖ। ଆରେ ଇଏ ଗରାଖ ତ ଏମିତି ପକୁଡ଼ି ଦୋକାନକୁ ଘେରିଛନ୍ତି, ସତେ ଯେମିତି ମହୁ ଫେଣାକୁ ମହୁମାଛି ଘେରିଛନ୍ତି। ଏଇ ଦେଖୁନାହାନ୍ତି, ପକୁଡ଼ି ପଡୁ ପଡୁ କାହା ପେଟ ପୋଡ଼ିଗଲାଣି, ଚିଲେଇକି ଖାଇବାକୁ ଦିଅ ବୋଲି କହିଲାଣି। ଆଉ ନା ମୋ ଭାଇ, ଏଠି ଯେତେକ ଗରାଖ ତାଙ୍କୁ ପକୁଡ଼ି ଖୁଆଇ ସାରିଲା ବେଳକୁ ଆଉ ଆମ ପାଇଁ କିଛି ନଥବ। ନାଇଁ ନାଇଁ ବନ୍ଧୁ, ସେ ଚିନ୍ତା କରନ୍ତୁନି, କାହିଁକି ନା ଏମାନେ ସବୁ ଗରାଖ ନୁହଁ, ଦୋକାନୀ। ହଇରେ ନାରାୟଣ, ଆଲୋ ଦୋକାନ ଗୋଟାକୁ ଦୋକାନୀ ଏତେ, ତାମାନେ ଏଠି ଖିଆଳି କମ ବିକାଳି ପ୍ରବଳ। ସତରେ କି ଲସ୍ କହିଲେ। ହଇରେ ନାରାୟଣ, କିଏ ପାସେ ଲସ୍ ପାର୍ଟି ଆମକୁ ଟିକେ କହନି। ବନ୍ଧୁ, ଇଏ ଆମ ରାଇଜ କଂଗ୍ରେସ ପକୁଡ଼ି। ଇଏ ଭାଇ, ଆରେ ଶେଷରେ କଂଗ୍ରେସ ବାଲା ପକୁଡ଼ି ବିକିଲେ।
ଇଏ କ'ଣ ପିପିଲି ଇଲେକ୍ସନ ପାଇଁ ପ୍ରିପାରେସନ କିରେ ନାରଣ? ନା ମୋ ଭାଇ, ଇଏ ମୋଦିଜୀଙ୍କର ବାର୍ଥଡେ ସ୍ପେଶାଲ ପକୁଡ଼ି। ଇଏ ଭାଇ, ଆଲୋ ତାଙ୍କ ଜନ୍ମଦିନରେ ତମେ କାହିଁକି ପକୁଡ଼ି ବାଣ୍ଟୁଛ? ସତରେ ନାରାୟଣ, କ୍ଷମତାରୁ ଯାଇକି ଇଏ ବିରୋଧୀ ଦଳୀୟ ନିଜ ରୋଲ ବି ଭୁଲିଗଲେଣି। କିଏ ତାଙ୍କ ବାର୍ଥଡେ ଭଣ୍ଡୁର କରିବା ଲୋକ ଏଠି ପକୁଡ଼ି ଛାଣିକି ଦେଲେଣି। ଆଉ ନୁହଁ, ଏମିତିଆ ବିରୋଧୀ ରହିଲେ ତମ ମିତ୍ର ଦରକାର ନାହିଁ। ନାଇଁ ନାଇଁ ବନ୍ଧୁ, ଇଏ ବାର୍ଥଡେ ପକୁଡ଼ି ନୁହଁ, ଇଏ ବେରୋଜଗାର ପକୁଡ଼ି। ମାନେ ମୋଦିଜୀ କଥା ଦେଇଥିଲେ ଚାକିରି ଦେବେ, ହେଲେ ସିଏ ତାଙ୍କ କଥା ରଖିପାରିଲେନି। ତେଣୁ ତା ପ୍ରତିବାଦରେ ଯୁବ କଂଗ୍ରେସ ଏଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ରାଷ୍ଟ୍ରୀୟ ବେରୋଜଗାର ଦିବସ ପାଳୁଛନ୍ତି। ନା ମୋ ଭାଇ, ତମେ ଯେତେ ପାଳିଲେ ବି ଖାଇବାକୁ ପୁଣି ଗ୍ରାହକ ଥିବା ଦରକାର ନା ନାହିଁ କହୁନାହାନ୍ତି? ନହେଲେ ଇଏ ତେଲ, ବେସନ, ପିଆଜ, ଗ୍ୟାସ, ଦୋକାନ ଭଡ଼ାରେ ଯେତିକି ଖର୍ଚ୍ଚ ହେଉଥିବ ସେତିକି ବି ଉଠିବ ନାହିଁ। ଆରେ କିଏ ଗୋଟେ ବଡ଼ ଗରାଖ ଆସୁରେ। ଆଉ ତାହେଲେ ବଡ଼ ଗରାଖ କଥା କହୁ କହୁ ଏଠି ଆମ ପିସିସି ସଭାପତି ନିରଞ୍ଜନ ବାବୁ ଦିଶିଲେଣି। ହେଇ ମ ଦେଖ, ସାର୍ ବୋଧେ 500 ଟଙ୍କାଟେ ବଢ଼େଇଲେଣି ନା କ'ଣ? ବାସ୍ ବାସ୍, ଖର୍ଚ୍ଚ ଉଠିଗଲା। ଆଉ କ'ଣ କହୁଛି ରେ ନାରାୟଣ? ସାର୍ କ'ଣ ନ ଖାଇକି ପଇସା ଦେଇଦେଲେ? ନା ମୋ ଭାଇ, କିଏ ନେତାଙ୍କର ଖିଆ ତମେ ଦେଖିପାରିବ? ତେଣୁ ତମେ ଖାଲି ନେତାଙ୍କର ଦିଆଟା ଦେଖ। ରାଣରେ ଭାଇ, ଦବା ଲୋକ ଏଠି ରେଡି, ହେଲେ ନବା ଲୋକ ନାହାନ୍ତି। ହଁ, ଲାଗୁଛି ଶୁଖିଲା ନଈରୁ କିଏ ନବ ସେଇଆ ଭାବିକି ବୋଧେ କେହି ନଉନଥିଲେ। ଆଉ ନାଇଁ ନାଇଁ ଆଜ୍ଞା, ନେଲେନି ନା। ଅବଶ୍ୟ ଇଏ ବି କି ପକୁଡ଼ି ବିକା କହୁନ? କିଏ ପକୁଡ଼ି ବିକିଲ ଯଦି ୟାକୁ ବିଜେପି ବାଲା କି ବିଜେଡ଼ି ବାଲାଙ୍କୁ ଖୁଆଇକି ପଇସା ଆଣିଥାନ୍ତ ନା। ଆଉ ଇଏ ଘର ଭିତରେ ତମେ ବେପାର କରୁଛ, ଇଏ ତ ସେଇଭଳିଆ କଥା ହେଲା, ଆମ ବୋଉ ଆଚାର କରିବ, ଆମ ଖୁଡ଼ି କିଣିକି ନବ। ଏଇ ଏଠି ଦେଖୁନ, ଏଠି ତ ପୁରା ତତଲା ତେଲରେ ପକୁଡ଼ି ଭାସୁଛି। ମାନେ ଇଏ ଏକଦମ ଫ୍ରେଶ ପକୁଡ଼ି। ନା ମ, ଖାଲି କ'ଣ ଫ୍ରେଶ କି, ଇଏ ଡକ୍ଟରେଟ ପକୁଡ଼ି, MBBS ପକୁଡ଼ି। ମଲା, ମିଛ କାହିଁ କହିବୁ? ଟିକେ ପକୁଡ଼ିକୁ ଛାଡ଼ିକି ପକୁଡ଼ି ବିକାଳିଙ୍କୁ ଦେଖୁନ। ହଇରେ ନାରାୟଣ, ଆଲୋ ଏଠି କ'ଣ ପକୁଡ଼ି ବିକାଳିଙ୍କର ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ ଚାଲିଛି କିରେ? ଆରେ ଇଏ ଏମିତି କାହିଁକି ବେଶ ହେଇଛନ୍ତି ବା? ଆ ନା ମ, କଥାଟାକୁ ବୁଝିବ ନା ଆଉ। ପାଠ ସାଠ ପଢୁଆ ପିଲା ବି ଚାକିରି ନ ପାଇକି ପକୁଡ଼ି ବିକୁଛନ୍ତି ବୋଲି ଇଏ କହୁଛନ୍ତି, ବୁଝିପାରୁଛନ୍ତି ନା ନାହିଁ? ଓହୋ, ତାହେଲେ ରଖିବା। ଆଉ ହେଲେ ଭାଇ, ସବୁ ହେଲା ଯେ, କିନ୍ତୁ ଇଏ ଡାକ୍ତରଙ୍କୁ କାହିଁକି ତମେ ପକୁଡ଼ି ବିକେଇଲ କହିଲ? କରୋନାର ତ ସବୁଠୁ ଅଧିକା ରୋଜଗାର ସେଇମାନେ ହିଁ ପାଇଛନ୍ତି। ନା ମ, ଲାଗୁଛି ଭାଇମାନେ ବୋଧେ ଯେଉଁ ଚିତ୍ରାଳୟରୁ ଗେଟଅପ୍ ନେଇକି ଆଇଛନ୍ତି, ସେଠି ବୋଧେ ଆଉ କିଛି ନଥିଲା, ତେଣୁ ଏଇଆକୁ ପିନ୍ଧେଇ ଦେଇଛନ୍ତି। ଆଉ ଓ ହେଇ ମନା, ଇଏ କଂଗ୍ରେସିଆ ବୁଦ୍ଧିଙ୍କି ଟିକେ ଦେଖ, ଯୋଉଠି ପକୁଡ଼ି ସେଇଠି ଚପଲ ପଲିସି କଲେଣି। କ'ଣ କହିବ କହନି। ଆରେ ଭାଇ, ଖାଇବା ଜାଗାରେ କିଏ ଜୋତା ରଖେ କହିଲ? ଓ ହେଇ, ଇଏ ଭାଇ ଆମର ଏଠି ଡାକି ଡାକି କହିଲେଣି, ସୁ ପଲିସ, ସୁ ପଲିସ।
ଆସନ୍ତୁ ଆସନ୍ତୁ।
ନା ମୋ ଭାଇ, ଏ ବର୍ଷା ପାଗକୁ ରାଜଧାନୀର ପୁଣି ପାଣିଚିଆ ରୂପ, ସେଥିରେ ଆଉ ଜୋତା ପିନ୍ଧି ହଉଛି କେତେବେଳେ ଯେ ପଲିସି କରିବାକୁ ଯିବୁ ତମ ପାଖକୁ? ବରଂ ଆପଣ ଆଉ କିଛି ପ୍ରଫେସନ ଚିନ୍ତା କରନ୍ତୁ ଯୋଉଟା ସୁବିଧା ହବ। ହଉ, ଆପଣ ଚିନ୍ତା କରୁଥାନ୍ତୁ, ଆମେ ଅଲଗା ଆଡ଼େ ଟିକେ ଦେଖି ଆସୁ। ଆଲୋ ଆଲୋ, ନା ମୋ ଭାଇ, ଯୁଆଡ଼େ ଗଲେ ତ କ'ଣ ଖାଲି ସେଇ ପକୁଡ଼ି ବାସନା ହଉଛି। କି କଥା, ବାସନା ହବନି? ପକୁଡ଼ି ପାଇଁ ବେସନ ପୁରା ଫେଣ୍ଟା ହେଇକି ପିଆଜ ପଇଲାଣି। ବାସ୍ ବାସ୍, ପକୁଡ଼ି ପଇଲାଣି ଦେଖନ୍ତୁ। ଆଲୋ ଇଏ ପୁଣି କୋଉ ଦୋକାନର ପକୁଡ଼ି? ଭାଇ, ସେଇ ସେମ୍ ଦୋକାନ, ସେମ୍ ଅକେଜନ, ସେମ୍ କଜ୍, ଖାଲି ଯାହା ବ୍ରାଞ୍ଚଟା ବଲାଙ୍ଗୀର। ଭାଇ, ଆମକୁ ଯାହା ଲାଗୁଛି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ପାଇଁ ଗୋଟେ ରାଜ୍ୟସ୍ତରୀୟ ପକୁଡ଼ି ଛଣା ଚାଲିଛି। ଆଉ ହେଇ ଦେଖୁନାହାନ୍ତି, ଭାଇ ଆମର ରଡ଼ିଲେଣି, ସରି, ନାରା ଦେଲେଣି। ଭାଇ, ସେଗୁରା ଛାଡ଼ ମ, ପକୁଡ଼ି ଛାଣିକି ଲୋକଙ୍କୁ ଖାଇବାକୁ ଦିଅ, କାମ ବଢ଼େଇ ଦେଇକି ଯାଅ। ନା ମ, ରୁହନ୍ତୁ, କିଏ ଜଣେ କହିଲେଣି ଏଠି ପହିଲା ମିଡ଼ିଆ ବାଲା ଖାଇବେ।
ପହଲା ମିଡିଆ ବାଲେ ଖାଇବେ।
କି ଲୋ, ମିଡ଼ିଆ ବାଲା କ'ଣ କାଉ ନା କ'ଣ ପହିଲା ଖାଇବେ? କିଏ ତମ ପକୁଡ଼ି ଭଲ ହେଇଛି କି ମନ୍ଦ ହେଇଛି, କଞ୍ଚା ହେଇଛି କି ଲୁଣିଆ ହେଇଛି, ଆମେ କାହିଁକି ଚାଖିବୁ? ତମେ ଚାଖୁନ। ଆମେ ଦେଖୁ ବ୍ୟାନରରେ କ'ଣ ସବୁ ଲେଖା ହେଇଛି। ବଢୁଥିବା ବେରୋଜଗାର ବିରୋଧରେ ଯୁବ କଂଗ୍ରେସର ହାଲ୍ଲା ବୋଲ। ଆ ନା ମ ଭାଇ, ଗୋଟିଏ ଦିନ ଏମିତି ଡେଇଁଲେ କ'ଣ ହବ? ସବୁଦିନ ଏମିତି କଲେ ଗୋଟେ ଲାଭ ହୁଅନ୍ତା ନା। ଆଉ କ'ଣ କହିଲେ ନାରାୟଣ? ହାଲ୍ଲା ବୋଲ ଏତିକି ନା ଆଉ ଅଛି? କି କଥା କିରେ, ବେରୋଜଗାର ଯେତିକି ହେଲାଣି ଏତିକିରେ କ'ଣ ସରିବ? ଏଠି ଦେଖେ, ଇଏ ହେଉଛି ଆଜ୍ଞା ସ୍ୱର। ଆଲୋ ୟାଙ୍କ ସ୍ୱରକୁ କିଏ କ'ଣ କଲା? ୟାଙ୍କର କ'ଣ ସମସ୍ତେ ମୌନ ବ୍ରତ?
ସ୍ଲୋଗାନ ପକା, ନରେନ୍ଦ୍ର ମୋଦି ମୁର୍ଦାବାଦ।
ହଇରେ ନାରାୟଣ, ଆରେ ଇଏ ସତରେ ବେରୋଜଗାରିଆ ନା ଭଡ଼ାଟିଆ ବେକାରୀ ବା? ଛାଡ଼ ଭାଇ, ସିଏ ଯାହା ହେଇଥାନ୍ତୁ, ଇଏ ଭାଇଙ୍କୁ ଟିକେ ଦେଖନ୍ତୁ। ଆରେ ଇଏ ତ ଏକାକି ସବୁ କରିଦଉଛନ୍ତି ଲୋ ମା। ସିଆଡ଼େ ପକୁଡ଼ି ବସେଇଛନ୍ତି, ଇଆଡ଼େ ଗୁପଚୁପ ଦେଇ ପକଉଛନ୍ତି। ଭାଇ, ଆପଣଙ୍କର ଦକ୍ଷତା କହୁଛି ଆପଣ ବଡ଼ ବେପାରୀ ହେବେ।
କ'ଣ କହିଲୁ ରେ ନାରଣ? ବେପାରୀ ତ ଇଏ, ଗରାଖ କିଏ? ମଲା ଯା। ଆଲୋ, ଇଏ ବି ସେଇ କଥା, ମାନେ ତାଙ୍କରି ଲୋକ କରୁଛନ୍ତି, ତାଙ୍କରି ଲୋକ ହିଁ ଖାଉଛନ୍ତି। ହେଇଠି ଭାଇ, ଭଡ଼ାରେ ଦି ଚାରିଟା ଖିଆଳି ନହେଲେ ଅଲଗା ଦଳରୁ ନେଇକି ଆଇଥାନ୍ତ ନା, ଆଉ ଗୋଟେ ପ୍ରକାର ହେଇଥାନ୍ତା। ଆମେ ଚାଲନ୍ତୁ ଅଲଗା ଆଡ଼େ ଦେଖିବା ରୋଜଗାର କେତେ ବାଟ ଗଲାଣି। ଆଲୋ ଆଲୋ, ଇଏ କ'ଣ ଦଉଛନ୍ତି କିଲୋ ବନ୍ଧୁ? ଚା ଚା। ହଁ, ଯାହା ହଉ, ଏତେବେଳକେ ଗୋଟେ ପଦା ଲୋକ ନବା ଦେଖିଲୁ। ଲୋ ବାପା, ଏଠି ବି ପକୁଡ଼ି ଛଣା ହବ। ହଇରେ ନାରଣ, ଏଠି ତ ବକଟେ କଡ଼େଇକୁ ବକଟେ ଚୁଲା, ଆଉ ଯେତିକି ଲୋକ ପକୁଡ଼ି ବିକିବାକୁ ଆଇଛନ୍ତି, ଇଏ ପକୁଡ଼ି ତ ତାଙ୍କୁ ନିଅଣ୍ଟ ହବ, ବିକିବେ କ'ଣ ବା? ହଉ, ଦେଖିବା କେମିତି କ'ଣ କରୁଛନ୍ତି।
ଏତେ ବଡ଼ ବଡ଼ ପକୁଡ଼ି କର ପରା।
ଓ ହେଇ ମୋ ଦେଖ, ସିଏ ପକୁଡ଼ି ପକେଇବା ଆରମ୍ଭ କରୁ କରୁ କିଏ ଜଣେ କହିଲେଣି, ଏଡ଼େ ବଡ଼ ବଡ଼ ପକୁଡ଼ି କର ନା।
ଏତେ ବଡ଼ ବଡ଼ ପକୁଡ଼ି କର ପରା।
ଆଉ ବୁଝୁନ, ବଡ଼ ବଡ଼ କଲେ ବେସନ ଏକାଥରକେ ସରିଯିବ ଲୋ, ତେଣୁ ଛୋଟ ଛୋଟ ପକାଅ। ଓ ହେଇ ମୋ ଛୋଟ ଶୁଣିକି ସେ ଭାଇ ଆମର ଛିଞ୍ଚିଲେଣି। ହୟ ଭାଇ, ଇଏ ପକୁଡ଼ିକି ମଣିଷ ଖାଇବ ନା ପାରା ଖାଇବେ ବା? ହେଇ, ସେଥିରେ ପୁଣି କିଏ ଜଣେ ଭାଇ ଆମର ନାରା ଦେଲେଣି, ବେରୋଜଗାରୀ ଜିନ୍ଦାବାଦ। ହେ ପ୍ରଭୁ! ବନ୍ଧୁ, ଇଏ ହଉଛି ଆଜ୍ଞା ନବରଙ୍ଗପୁର। ସତରେ ଭାଇ, ଆମେ ଖାଲି ୟାକୁ ଦେଖିକି ଭାବୁଛୁ, ବିଜେପି ବାଲା ମୋଦିଙ୍କର ଜନ୍ମଦିନରେ ମିଠେଇ ବାଣ୍ଟିବାରେ ଯେତିକି ଖର୍ଚ୍ଚ କରିନଥିବେ, ଇଏ କଂଗ୍ରେସ ବାଲା ପକୁଡ଼ିରେ ତାଠୁ ଅଧିକା କରିସାରିଲେଣି। ଛାଡ଼ ଭାଇ, ଆଉ ପକୁଡ଼ି ଖାଇ ହବନି। ଆ କି କଥା, ଏତେ ପକୁଡ଼ି ଖାଇଲେ ଗ୍ୟାସ୍ ହେଇଯିବ, ତେଣୁ ବ୍ରେକ୍ ନେଇଯିବାଟା ବେଟର ହବ। ହସ କଥା, ହସ କଥାଟି ପଠେଇଛନ୍ତି ଭୁବନେଶ୍ୱରରୁ ସୂର୍ଯ୍ୟସ୍ନାତା ମଲ୍ଲିକ। ରାମବାବୁଙ୍କ ପୁଅ ଚିଣ୍ଟୁ ସେଦିନ ସ୍କୁଲରୁ ଆସିକି ପୁରା ଚୁପଚାପ ହେଇକି ଘରେ ବସିଥାଏ। ରାମବାବୁ ପଚାରିଲେ, କିରେ ଚିଣ୍ଟୁ, ଏମିତି ଚୁପଚାପ ହେଇକି ବଇଛୁ କ'ଣ? କ'ଣ ହେଇଛି କି? ଚିଣ୍ଟୁ କହିଲା, ବାପା, ମୁଁ କାଲିଠୁ ଆଉ ସ୍କୁଲ ଯିବିନି। ରାମବାବୁ ଆଶ୍ଚର୍ଯ୍ୟ ହେଇକି ପଚାରିଲେ, କିରେ କାହିଁକି ସ୍କୁଲ କାହିଁକି ଯିବୁନି? ଚିଣ୍ଟୁ କହିଲା, ବାପା ଜାଣିଛ, ଆଜି ଆମ ସାର୍ ସ୍କୁଲରେ ମୋତେ ଓଜନ କଲେ, ଆଉ ଆଜି ଓଜନ କଲେ କାଲି ଯଦି ବିକିଦେବେ, ତେଣୁ ମୁଁ ସ୍କୁଲ ଯିବିନି। ବ୍ରେକ୍। ସ୍କୁଲ ଯିବାର ନୁହଁ, କାର୍ଯ୍ୟକ୍ରମର ବ୍ରେକ୍। ଏବେ ଆଜ୍ଞା କୁନି ମୁହଁରୁ ଗୀତ ଶୁଣିବା। କ'ଣ କହିଲେ ଆଜ୍ଞା? ସଙ୍ଗୀତ କାର୍ଯ୍ୟକ୍ରମ ଆଉ ବଢ଼ିଆ ହେଲା। ଆଉ କିରେ, କରୋନା ପାଇଁ ମଣିଷ ଟିକେ କୋଉଠି ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିପାରୁନି। ଦେଖା ଦେଖାରେ ନାରଣ, ଆମକୁ ଜଲ୍ଦି ଦେଖା। ଆଲୋ ସତେ ତ, ଏ ବଢ଼ିଆ ଗାଉଛନ୍ତି ମୋ ଆମ ପିଲେ। ହଇରେ ନାରଣ, ଇଏ ମନୋରଞ୍ଜନ କାର୍ଯ୍ୟକ୍ରମଟା କୋଉଠି ହଉଛି କି? ମଲା ଦେଖୁନ, ପୋଷ୍ଟର ବା ଲାଗିଛି। ହେଁ, ଆଲୋ ଇଏ ତ ବିଜେଡି ମିଶ୍ରଣ ପର୍ବ, ସୁନ୍ଦରଗଡ଼ ବଣେଇର। କିରେ, ମିଶ୍ରଣ ପର୍ବରେ ଇଏ ଛୁଆ କ'ଣ କରୁଛନ୍ତି? ସେମାନେ ମିଶିଗଲେ କିରେ ବିଜେଡ଼ିରେ? ମଲା ତମେ ଯୋଉ କଥା କହୁଛ ନାରଣ ଭାଇ, କିଏ ସିଏ ମିଶିବେନି ବୋଲି କ'ଣ ତାଙ୍କ ଫାଦର ମଦର ମିଶିବେନି ନା କ'ଣ? ତା ଛଡ଼ା ଏଠି କେଡ଼େ କେଡ଼େ ଲୋକ ଷ୍ଟେଜରେ ଅଛନ୍ତି ଦେଖୁଛୁଟି, ବବି ବାବୁଙ୍କଠୁ ନେଇକି ଶାରଦା ବାବୁ, ଆମ ଡାନି ଭାଇ, ସେମାନେ ପୁଣି ଟିକେ ମନୋରଞ୍ଜନ ହେବେ ନା ନାହିଁ କହୁନାହାନ୍ତି? ଖାସ୍ ସେଇଥିପାଇଁ ଏ ବ୍ୟବସ୍ଥା ହେଇଛି। ଆଲୋ ହେଇ ଦେଖ ବା, ସେ ଛୁଆଙ୍କ ମୁଣ୍ଡରେ ପୁଣି ଗୋଟେ ଗୋଟେ ବିଜେଡ଼ି ଟୋପି ଗଳେଇ ଦେଇଛନ୍ତି, ସେଥିରେ ପୁଣି ଶଙ୍ଖ ଚିହ୍ନ ସହ ମୁଖ୍ୟମନ୍ତ୍ରୀଙ୍କର ଫଟୋ ବି ଲାଗିଛି। ଆରେ ଭାଇ, କଥାଟାକୁ ଟିକେ ଭିତିରେଇକି ବୁଝିବ ନା ଆଉ। ମୁଣ୍ଡ ଉପରେ ଟୋପିଟା ଅଛି ମାନେ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦଟା ଡାଇରେକ୍ଟ ଅଛି। ଆଉ ଆମ ପିଲାମାନେ ବି ତାଳି ମାରି ମାରିକି ଗୀତ ଗାଉଛନ୍ତି। ମଲା ସେମାନେ କ'ଣ ଜାଣୁଛନ୍ତି? ସେମାନେ କହିଲେ, ଇଏ ଗାଇଲେ, ଦି ପଟେ ଭଉଣୀମାନେ ବି ଢୋଲ ବଜେଇ ଚାଲିଛନ୍ତି। ଆ କି କଥା, ବଜେଇବେନି? ମିଶ୍ରଣ ପର୍ବଟା ପୁଣି ଆମର ଜମାଣିଆ ହବା ଦରକାର ନା ନାଇଁ ରେ ନାରଣ? କ'ଣ କହିଲେ ନାରଣ? ଏମାନେ କ'ଣ ବାଜା ବଜେଇକି ଗୀତ ଗାଇବାକୁ ଏଇଠିକି ଆଇଛନ୍ତି? ନାଇଁ ରେ ଭାଇ, ତା ବିଷୟରେ ଆମେ ଭଲ ଭାବରେ ଜାଣିନୁ। ଯିଏ ମଞ୍ଚ ଉପରେ ଅଛନ୍ତି, ମାନେ ଆମ ଶାରଦା ଭାଇ ଜାଣିଥିବେ, ତାଙ୍କୁ ହିଁ ପଚାରିକି ବୁଝିଦେବା। ଭାଇ, ଏ ଛୋଟ ଛୁଆ କାହିଁକି ଆଇଥିଲେ?
ସିଏ ହେଉଛି ଆପଣଙ୍କର ମୁଖ୍ୟମନ୍ତ୍ରୀ ଭଲ ପାଇବା। ଯେତେବେଳେ ମାଟିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଖବର ପାଇକି ଆଗକୁ ଯାଏ, ତେଣୁ ପିଲାଟି କେଉଁଠି ଛାଡ଼ି ଦେଇ ଆସିବ? ମୁଁ ମଧ୍ୟ ସେଠି ଉପସ୍ଥିତ ଥିଲି।
ସତରେ ନାରଣ, କରୋନା ହେଇଯିବ ବୋଲି ସରକାର ଆମର ଏଯାଏଁ ସ୍କୁଲ ଖୋଲିଲେନି। ଛୋଟ ପିଲାମାନେ ସ୍କୁଲ ନ ଯାଇକି ଘରେ ଯେଉଁ ଅବସ୍ଥା ହେଉଛନ୍ତି, ଛାଡ଼ ଭାଇ, କହିହେବନି। ଆଉ ଏଠି କ'ଣ ରାଜନୈତିକ ମିଶ୍ରଣ ପର୍ବକୁ ଆସିକି ଗୀତ ଗାଇଲେଣି ଛୋଟ ଛୁଆ? କିରେ, ଏଠି କ'ଣ କରୋନା ହେବନି କିରେ? ନାଇଁ ନାଇଁ ଭାଇ, ତମେ ସେଟା କୁହନି, ଏଇଟା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ପାଇଁ। ହେଲେ ନାରଣ, ଏଠି ତ ମଞ୍ଚରେ କାହିଁ ମୁଖ୍ୟମନ୍ତ୍ରୀ ନାହାନ୍ତି? ଆଉ ଶାରଦା ବାବୁ କ'ଣ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ପିଲାମାନଙ୍କର ଭଲ ପାଇବା କଥା କହୁଛନ୍ତି? ଆରେ ଭାଇ, ମୁଖ୍ୟମନ୍ତ୍ରୀ ନଥାନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଆଖି ଏବେ ଏବେ ସରି, ପୁରୁଣା କଥା ମନେ ପଡ଼ିଗଲା। ଆଉ ମାନେ ଆମ ବବି ଭାଇ ପରା ଅଛନ୍ତି, ସିଏ ତାଙ୍କ ଆଖିରେ ଦେଖିଦେବେନି?
ବନ୍ଧୁ, ଛୋଟ ପିଲାମାନେ ନାଚ ଗୀତ କରିକି ମୁଖ୍ୟମନ୍ତ୍ରୀଙ୍କୁ କି ନେତା ନେତ୍ରୀଙ୍କୁ ସ୍ୱାଗତ କରିପାରିବେ, ଆମେ ମନା କରୁନୁ। କିନ୍ତୁ ସ୍ଥାନଟା ଯଦି ସ୍କୁଲରେ ହେଇଥାନ୍ତା, ଆମେ କିଛି ବି କହିନଥାନ୍ତୁ, କାରଣ ସ୍ୱାଗତ କରିବା ଆମ ସଂସ୍କୃତି ଓ ପରମ୍ପରାର ଅଂଶ। କିନ୍ତୁ ଦଳୀୟ କାର୍ଯ୍ୟକ୍ରମରେ ବକଟେ ବକଟେ ଛୁଆଙ୍କୁ ଆଣିକି ଏପରି ପ୍ରଦର୍ଶିତ କରିବା କେତେ ଯୁକ୍ତିଯୁକ୍ତ, ସେଇଟା ଆପଣମାନେ ଭାବନ୍ତୁ। ପୁଣି ତୃତୀୟ ଲହରର ଛୋଟ ଛୁଆ ଅଧିକ ପ୍ରଭାବିତ ହେବେ ବୋଲି କୁହାଯାଉଛି। ଇଏ ପିଲାଙ୍କ ମୁହଁରେ ପୁଣି ମାସ୍କ ନାହିଁ, ସେଠି ବି ଶହ ଶହ ଲୋକ ଗଦା ହେଇଛନ୍ତି। ନାଇଁ ନାଇଁ ଭାଇ, ତମେ ସେମିତି କୁହନି ଓ, ଇଏ ସରକାରୀ ଦଳର ସଭା, ଯଦି କିଛି ଅସୁବିଧା ହେବ ତାହେଲେ ସରକାର ବୁଝିବେନି। ହସ କଥା, ହସ କଥାଟି ପଠେଇଛନ୍ତି କେନ୍ଦ୍ରାପଡ଼ା ଆଳିରୁ ସୁବ୍ରତ ଦାସ। ଥରେ ବୁଲୁ ସ୍କୁଲକୁ ଗଧଟିଏ ଧରିକି ଆଇଥାଏ। ଏକଥା ଦେଖିକି ଶିକ୍ଷକ ଆଶ୍ଚର୍ଯ୍ୟ ହେଇକି ପଚାରିଲେ, କିରେ ବୁଲୁ, ସ୍କୁଲକୁ ଗଧ ଧରିକି କାହିଁକି ଆଇଛୁ? ବୁଲୁ କହିଲା, ସାର୍, ଆପଣ ପା କହିଥିଲେ ଆଚ୍ଛା ଆଚ୍ଛା ଗଧଙ୍କୁ ମୁଁ ମଣିଷ କରିଦେଇଛି। ସାର୍, ଇଏ ଗଧକୁ ତା ମାଲିକ ବହୁତ ଖଟଉଛି, ବିଚାରା ବହୁତ କଷ୍ଟ ପାଇଲେଣି। ମୁଁ ତା କଷ୍ଟ ଜମାରୁ ସହିପାରୁନି ସାର୍, ପ୍ଲିଜ୍ ସାର୍, ଇଏ ଗଧଟାକୁ ଟିକେ ମଣିଷ କରିଦିଅନ୍ତୁ sir. Sir, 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 ପାର ବ୍ରେକ୍। ବନ୍ଧୁ, ଏବେ ଚାଲନ୍ତୁ ପ୍ରତିଯୋଗିତା ଦେଖିବା। ହଇରେ ନାରାୟଣ, କିରେ ତ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି କିରେ? ଅଲମ୍ପିକ ତ ଏବେ ସଇଲା, ଖେଳାଳିମାନେ ଆମର ଘର ବାହୁଡ଼ା ହେଇକି ସମ୍ବର୍ଦ୍ଧନା ପାଇବା ସରିନି, ପୁଣି କେଉଁଠି ପ୍ରତିଯୋଗିତା ହେଲା? ନା ମୋ ଭାଇ, ଏଇ ନେପା ମେନ୍ ପ୍ରତିଯୋଗିତାଟା ଚାଲିଛି ଅନୁଗୁଳରେ। ନଈ କୂଳ ପୁରା ହୁଲୁସ୍ତୁଲୁ ହେଲାଣି, ଦେଖୁନା। ଆଲୋ ଆଲୋ, ଇଏ କ'ଣ ଆଜ୍ଞା? ୟାକୁ କହନ୍ତି ମୋ ମାଛ ଧରା ପ୍ରତିଯୋଗିତା। ହେ ଭାଇ, ଆରେ ଏଠି ତ ପୁରା ମାଛ ଧରାର ମହାକୁମ୍ଭ ଚାଲିଛି। ଆଉ ଦେଖୁନାହାନ୍ତି ଆଜ୍ଞା, କେତେ ଜାଲ ଏଠି ପଡ଼ିଛି। ସତରେ ନାରାୟଣ, ବାରୁଣୀ ବୁଡ଼ରେ ବି ଏତିକି ଲୋକ ନଥିବେ ହୋ, ଏଠି ଯେତିକି ଲୋକ ମାଛ ପାଇଁ ବୁଡ଼ ପକାଉଛନ୍ତି। ବନ୍ଧୁ, ଆମକୁ ତ ଲାଗୁଛି ଏଠି ଯେଉଁ ରେଟ୍ରେ ମାଛ ଧରା ଚାଲିଛି, ଆଜି ଅନୁଗୁଳର ମାଛ ତରକାରୀ ବାସନା ତାଳଚେର ଢେଙ୍କାନାଳ ପର୍ଯ୍ୟନ୍ତ ବ୍ୟାପିଯିବ। ଆଉ ଦେଖୁନାହାନ୍ତି ଆଜ୍ଞା, ଏଠି ତ ଦି ଚାରିଟା ପଞ୍ଚାୟତ ଉଠି ଆଇଲା ଭଳିଆ ନାଗୁଛନ୍ତି ମାଛ ଧରିବାକୁ। ହେ ପ୍ରଭୁ, କ'ଣ କହିବ କୁହ? ଏତେ ଦିନ ପରେ ଲକଡାଉନ ଟିକେ ଫିଟିଲା, ପୁଣି ତୃତୀୟ ଲହର ଆସିବ ଆସିବ ହେଉଛି, ଇଏ ସେଥିରେ ଉଠି ଆଇଲେଣି ମାଛ ଧରିବାକୁ। ମଲା, ଇଏ ଗୋଟା ଖୁସି ତମେ ବୁଝୁନ। ଆଉ ଖୁସି ମାନେ ସମସ୍ତେ ଏଇଠି ଆଇଁଷ ଖାଇବା ଖୁସିରେ ବୁଡ଼ିଗଲେଣି। ଓ ହେଇ ମ, କିଏ ଗୋଟେ ଡାକିଲାଣି, ଲିପୁ।
ଲିପୁ।
ନା ମୋ ଭାଇ, ଲିପୁ ଆଉ ଏଇନେ ଯାଉଥିଲା ନା ଶୁଣିବାକୁ। ଓ ହେଇ ମୋ, ଲେଡିସ୍ ପାର୍ଟି ବି ଅଛନ୍ତି। କି କଥା, ଲେଡିସ୍ ଆଜିକାଲି ସବୁଥିରେ ଆଗରେ, ମାଛ ଧରାରେ କାହିଁକି ପଛରେ ରହିବେ? ହଇଓ ଭାଇ ଓ ଭଉଣୀମାନେ, କ'ଣ ହବ ବୁଝୁଚଟି ଅବସ୍ଥା? ମଲା ହବ ଆଉ କ'ଣ? ତୋ ଭାଇରସ ତୁ ମତେ ଦେବୁ, ମୋ ଭାଇରସ ମୁଁ ତତେ ଦେବି। ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ କରୋନା ଭାଇରସ ବଣ୍ଟା ବଣ୍ଟି ହେଇକି ମାଛ ନେଇକି ଘରକୁ ଯିବା। ବନ୍ଧୁ, ଇଏ ହେଉଛନ୍ତି ଆମ ଲୋକ। ଅନଲକ୍ ହବା ମାସେ ନ ହଉଣୁ ଯଦି ଇଏ ଅବସ୍ଥା, ଆଉ କିଛି ଦିନ ଅନଲକ୍ ରଖିଦେଲେ ଇଏ ତ ଆଉ ନଈରୁ ଉଠିବେନି ଦେଖାଗଲାଣି। ବୁଝିଲେ ନାରାୟଣ, ଆମେ ତ ଭାବୁଛୁ ଗୋଟେ କଥା, ଇଏ ସରକାର ହକି ଫକି ଷ୍ଟାଡିୟମ ନ କରିକି ବରଂ ଗାଁ ଗାଁରେ ମାଛ ପୋଖରୀ ଖୋଳି ଦିଅନ୍ତୁ ଆଉ ମାଛ ଧରା ପ୍ରତିଯୋଗିତା କରନ୍ତୁ। ଆମ ଲୋକ ଆଜ୍ଞା ରାଜ୍ୟର ନାଁ ରଖିବା ସହିତ ବଂଶ ବୁନିଆଦିରେ ବି ନାଁ ରଖିବେ। ସତରେ ନାରାୟଣ, ଆଉ ପାରିହେବନି ଆମ ଲୋକଙ୍କୁ, ଚାଲ ଆମେ ଜାଗା ଛାଡ଼ିକି ପଳେଇବା। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.